କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ଅଭିଯାନ ଜାରି ରଖିଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଜୋରଦାର ପ୍ରଚାର ଜରିଆରେ ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଡେରାବିଶର ଇନ୍ଦାଳ, ହରିଅଙ୍କ, ଜଉରା, ବାରିମୂଳ ଆଦି ପଞ୍ଚାୟତରେ ବିଶାଳ ବାଇକ୍ ରାଲି ଓ ରୋଡ୍ ଶୋ କରି ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି। ରତିକାନ୍ତ କାନୁନଗୋ ପାଟକୁରା କଂଗ୍ରେସର ଅନେକ କର୍ମୀଙ୍କୁ ଏକତ୍ରିତ କରି ପାଟକୁରାରେ କଂଗ୍ରେସର ସ୍ଥିତି ସୁଦୃଢ଼ କରିବା ସହ କଂଗ୍ରେସ ଆଗାମୀ ନିର୍ବାଚନରେ ଦୃଢ଼ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଆଶା ପ୍ରକଟ କରିଛନ୍ତି।
ଡେରାବିଶ ବ୍ଲକର ଜଅରା ବାରିମୂଳ, ହରିଅଙ୍କ, ଇନ୍ଦାଳ ପଞ୍ଚାୟତରେ ରାଲି କରୁଥିଲୁ ଏବଂ ବିଭିନ୍ନ ଗାଁକୁ ଯାଇକି ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରୁଥିଲୁ।
କ'ଣ ସବୁ ରହିଲା, ଲୋକମାନଙ୍କର କେମିତି ଆପ୍ରିସିଏସନ୍ ରହୁଛି, କ'ଣ କହିବେ?
ଆମେ ଯାହା ଉପଲବ୍ଧି କଲୁ, ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ଆଗ୍ରହ ଅଛି, ଉତ୍ସାହ ଅଛି ପରିବର୍ତ୍ତନ କରିବା ପାଇଁ। ଲୋକ ବୁଝିଗଲେଣି ବିଜେଡ଼ି ଏଇ ଦୀର୍ଘ 25 ବର୍ଷ ଭିତରେ ତାଙ୍କ ପାଇଁ କିଛି କରିନାହିଁ, ନା ଏ ଅଞ୍ଚଳ ପାଇଁ କିଛି କରିଛି। ବିକାଶ କରିବା ପରିବର୍ତ୍ତେ ବିନାଶ କରିଛି। ଏବଂ ଲୋକ ବି ବୁଝିଗଲେଣି ବିଜେଡ଼ି ବିଜେପି ହେଉଛି ଗୋଟିଏ। ତେଣୁ କଂଗ୍ରେସର ଗ୍ୟାରେଣ୍ଟି ପ୍ରତି ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଅଛି, ତା ଉପରେ ଲୋକଙ୍କର ଭରସା ଅଛି। କାରଣ ତେଲେଙ୍ଗାନାରେ, କର୍ଣ୍ଣାଟକରେ କଂଗ୍ରେସ ଯାହା କରିଥିଲା, କ୍ଷମତାକୁ ଆସିବାର 48 ଘଣ୍ଟା ଭିତରେ ସେ କରିକି ଦେଖେଇଲା।
ଆଜିର ଆମର ବିଧାୟକ ଏବଂ ଲୋକସଭା ପ୍ରାର୍ଥୀଙ୍କର ଉଭୟଙ୍କର ତିନୋଟି ପଞ୍ଚାୟତ ରୋଡ଼ ଶୋ କାର୍ଯ୍ୟକ୍ରମ ଥିଲା। ଲୋକଙ୍କ ପାଖରେ ଯାଉ ଜନମତ କଂଗ୍ରେସ ସପକ୍ଷରେ ଗୋଟେ ପରିବର୍ତ୍ତନ ସ୍ରୋତ ହେଉଛି। ଲୋକଙ୍କର ଯେତେ ରେସ୍ପଣ୍ଡ ହେଉଛି ଯେ କଂଗ୍ରେସକୁ ଏଥର ଭୋଟ ଦେବା ପାଇଁ, କାରଣ ଲୋକ ଏ ବିଜେଡ଼ି ବିଜେପି ଗୋଟାଏ ଟଙ୍କାର ଦୁଇଟି ପାର୍ଶ୍ୱ, ଏମାନଙ୍କ ଉପରେ ଲୋକ ଅସନ୍ତୋଷର ଉହା ଜଣାଉଛନ୍ତି। କାରଣ
ଦ୍ୱିପ୍ରହରରୁ ରାତ୍ରି ପର୍ଯ୍ୟନ୍ତ ପ୍ରତି ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପାଟକୁରା କଂଗ୍ରେସ ପ୍ରାର୍ଥୀ ରତିକାନ୍ତ। ତେବେ ରତିକାନ୍ତଙ୍କ ପ୍ରତି ଭୋଟରଙ୍କ ଆସ୍ଥା ବଢ଼ିଥିବା ସେ ଦୃଢ଼ୋକ୍ତି କରିଛନ୍ତି। କଂଗ୍ରେସର ବରିଷ୍ଠ ନେତୃତ୍ୱଙ୍କୁ ନେଇ ପ୍ରଚାର ଅଭିଯାନରେ ବାହାରିଥିବା ରତିକାନ୍ତ ଆଗାମୀ ଦିନରେ ଜନସାଧାରଣ ତାଙ୍କୁ ସମର୍ଥନ କରିବେ ବୋଲି ସେ ଆଶା ବାନ୍ଧି ବସିଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।